ମଟନ ଲୋଭରେ ଛେଳି ମାଲିକଙ୍କ ଘର ସାମ୍ନାରୁ ଚୋରି କରିଥିଲେ ଛେଳି। ଶେଷରେ ଖୋଜି ଖୋଜି ଗିରଫ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଞ୍ଜିଝାଲ ଗାଁର ଶ୍ରୀ ବରିହାଙ୍କ ଘର ସାମ୍ନାରୁ ଗତକାଲି ଦିନ ୨ଟା ସମୟରେ ୭ ଗୋଟି ଛେଳିକୁ ଗୋଟିଏ ଟାଟାସୁମୋ ଗାଡ଼ିରେ ଚୋରି କରି ନେଇଥିବା ଘଟଣାରେ ହୋଇଥିଲା ଅଭିଯୋଗ। ଯେଉଁ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ତତ୍ତ୍ୱାବଧାନରେ ପାଟଣାଗଡ଼ ଥାନାଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରି ଛତିଶଗଡ଼ ଭିଲାଇରୁ ଦୁଇଜଣ ଚୋରଙ୍କ ସହିତ ଚୋରି ହୋଇଥିବା ଛେଳି ଓ ବ୍ୟବହୃତ ଟାଟାସୁମୋ ଗାଡ଼ିକୁ ଜବତ କରାଯାଇଛି।
ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କରାହେଇଥିଲା। ସେମାନେ ଯାଇକିରି ରାୟପୁର ଭିଲାଇରୁ ଏକ୍ୟୁଜ୍ମାନଙ୍କୁ ଧରିକିରି ୭ଟା ଛେଳି ରିକଭରି ହେଇଛେ। ଆଉ ସେଥିରେ ସେମାନେ ଗୋଟେ ଟାଟା ସୁମୋ ୟୁଜ୍ କରିଥିଲେ, ସେଟା ନେଇକିରି ଯାଇଥିଲେ। ୭ଟା ଛେଳି ଆଉ ଗୋଟେ ଟାଟା ସୁମୋ ଧରା ହେଇଛେ। ୨ଟା ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ ଆଉ ସେ ଦୁଇ ଜଣ ଆଜି ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ଼ ହେବେ।
ତେବେ ଅଭିଯୁକ୍ତ ଛତିଶଗଡ଼ ଜିଲ୍ଲା ଭିଲାଇନଗର ଥାନା ଅଞ୍ଚଳର ରାଜା ଅହମ୍ମଦ ଓ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳର ଆଶିଷ ନନ୍ଦ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ, ଯାହାକୁ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।